ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋର ଥାର୍ଡ଼ ମିନି ଭ୍ଲଗ୍ ଏବେ ଆରମ୍ଭ ହେଇଗଲା। ଆପଣମାନଙ୍କୁ I Hope କରୁଛି କି ବହୁତ ଭାବରେ ଭଲ ଲାଗିବ। କି ଆପଣମାନେ ଦେଖୁଛନ୍ତି ଧନ କେମିତି ଦାନ୍ତ ଦେଖାଉଛି। ଆକ୍ଚୁଆଲି ଆମେ ଏବେ ମନ୍ଦିର ବାହାରି ପଡ଼ିଲୁ, ଆଉ ମନ୍ଦିର ବାହାରି ଯିବା ବାଟରେ ବହୁତ ଲମ୍ବା ବାଟ ପଡ଼ିଥିଲା, ସେଇଥିପାଇଁ ବହୁତ ସାରା ଗପି ଗପି ଯାଉଥିଲୁ। ଆଉ ଦେଖିପାରୁଥିବେ ରାସ୍ତା କେତେ ବହୁତ ଭଲ ସୁନ୍ଦର ଲାଗୁଛି। ଆଗରେ ହଜବେଣ୍ଡ ବସିଥିଲେ ଆଉ ସେପଟେ ତାଙ୍କ ସାଙ୍ଗ ବସିଥିଲେ। ଆଉ ଏଇଠି ଦେଖିପାରୁଥିବେ ମନ୍ଦିର ଆସି ପହଞ୍ଚିଗଲୁ। ମନ୍ଦିର ନାଁ ହେଉଛି ଉଡ଼ୁପି ଟେମ୍ପଲ୍, ଯେଉଁଠିକି ଶ୍ରୀକୃଷ୍ଣ ପୂଜା ପାଆନ୍ତି। ଆଉ ବହୁତ ଭଲ ଟେମ୍ପଲ୍ ଥିଲା। ଆଉ ବାହାର ପଟୁ ତ ମୁଁ ରେକର୍ଡ଼ିଂ କିଛି କରିପାରିଲିନି, ବଟ୍ ଭିତରୁ ଯାହା ଯାହା କରିଛି ଆପଣମାନଙ୍କ ସହିତ ସେସବୁ ସେୟାର କରିବାକୁ ପଛଉନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବେଶ ଦେଖାହେଉଛି। ବହୁତ ସାରା ଲୋକ ବି ସେଠି ଥିଲେ। ତାପରେ ଏବେ ଭୋକ ହେଉଥିଲା, ଆସି ପହଞ୍ଚିଗଲୁ ମଲ୍ଲିକା ରେଷ୍ଟୁରାଣ୍ଟରେ। ଦେଖନ୍ତୁ, ରେଷ୍ଟୁରାଣ୍ଟରେ ଏବେ ସମସ୍ତେ ଏକାଠି ବସିଯାଇଛୁ। ଭୋକିଲା ଥିଲୁ, ସେଥିଲାଗି ସମସ୍ତେ ଖାଇବା ଅର୍ଡ଼ର କରିଦେଲେ। ତାପରେ ଏପଟେ ଝିଅ ହାଏ କରୁଛି, କେହି ବି ହାଏ କଲେନି, କିନ୍ତୁ ଝିଅ ହାଏ କଲା। ତ ତାପରେ କ'ଣ ହେଇଛି ନା, ଆମେ ପେଟ ଭରିକି ଖାଇନେଲୁ। ଝିଅର ମୋର ବହୁତ ସାରା ମସ୍ତି କରୁଛୁ। ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, କାହିଁକି ନା ଝିଅ ସହିତ ମସ୍ତି କରିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ପ୍ରଥମେ ତ ଖାଇବା ଜାଗାରେ ପ୍ରଥମେ ଆସିଗଲା ସୁପ୍। ତାପରେ ବହୁତ ସାରା ଆସିଲା ଆଇଟମ୍, ଯେଉଁଟାକି ମୁଁ କିଛି ରେକର୍ଡ଼ିଂ କରିନି, ବଟ୍ ଆମେ ଖାଇଛୁ, ସେସବୁ ଫଟୋ ଉଠେଇ ରଖିଦେଇଛି। ତାପରେ ଆମେ ଆସି ପହଞ୍ଚିଗଲୁ ଟ୍ରେଣ୍ଡସରେ। ଟ୍ରେଣ୍ଡସରେ ଆସିବାର ନଥିଲା, କିନ୍ତୁ ବାଧ୍ୟ ହେଲୁ ଆସିବା ପାଇଁ, କାହିଁକି ନା ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ତଳେ ଗାଡ଼ିରେ ଥିଲେ। ଆମେ ଦୁଇ ଜଣ ବୁଲିବା ପାଇଁ ଉପରକୁ ଝିଅକୁ ନେଇକି ଆସିଲୁ ଭାରି। ତାପରେ କିଛି କିଣିବାର ହିଁ ନଥିଲା, ବଟ୍ ଏମିତି ବୁଲାବୁଲି କରିବା ପାଇଁ ଆମେ ପଳେଇ ଆସିଲୁ। ପାଖରେ ଦେଖିଲୁ ଗୋଟେ ଟୟ ଟ୍ରେନ୍ ଅଛି, ଆଉ ଯେଉଁଠିକି ଝିଅ କହୁଥିଲା କି ମୁଁ ଖେଳିବା ପାଇଁ। ସେଇଠିକି ଆମେ କ'ଣ କଲୁ ନା, ଦୁଇ ଜଣ ଯାକ ଝିଅକୁ ନେଇକି ପଳେଇ ଆସିଲୁ। ଆଉ ବହୁତ ସାରା ମସ୍ତି କଲୁ, ଖେଳିଲୁ। ତା ଝିଅ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ବି ଖେଳିବା ପାଇଁ ପଛେଇଲୁନି। ତାପରେ ସେଇଠି ଯେତିକି ହସ ଲାଗୁଥିଲା, ମୁଁ ଆପଣଙ୍କ ଆଗରେ ସେୟାର ବି କରିପାରିବିନି। କିନ୍ତୁ ଝିଅ ବହୁତ ମନେ ମନେ ବହୁତ ଖୁସି ହେଉଥିଲା, ତା ଏକ୍ସପ୍ରେସନ୍ ବହୁତ ଭଲ ଥିଲା। ତା ସାଙ୍ଗେ ଆମେ ବି ଏନ୍ଜୟ କରୁଥିଲୁ ଛୋଟ ଦିନର ଲାଇଫ୍କୁ, କାହିଁକିନା ଆମେ ରିଅଲ୍ ଟ୍ରେନ୍ରେ ବସିଛେ, ବଟ୍ ଛୋଟ ଛୁଆଙ୍କର ଏମିତି ଟ୍ରେନ୍ରେ ଥୋଡ଼ି ନା ଆମେ ବସିଛେ। କିନ୍ତୁ ମୋର ଏଇଟା ପ୍ରଥମ ଥର ଥିଲା ଯେଉଁଟାକି ଏମିତି ଟ୍ରେନ୍ରେ ବସିଥିଲି। ମନେ ଅଛି, ପୂର୍ବ ଥରେ ଥରେ ନାନୀ ବସିଥିଲା ଝିଅ ସାଙ୍ଗରେ, କାହିଁକିନା ସେଇଟା ସେତେବେଳକୁ ଲକ୍ଷ୍ମୀ ପୂଜା ପଡ଼ିଥିଲା, କିନ୍ତୁ ମୋତେ ଲାଜ ଲାଗୁଥିଲା, ମୁଁ ବସିନଥିଲି। କିନ୍ତୁ ଏଇଠି ବସିକି ବହୁତ ହି ଖୁସି ଲାଗିଲା। I Hope କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଭୁଲନ୍ତୁନି ଦବାଇବା ପାଇଁ, ସେଇଟା କି ଦବେଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇଠି ଆମେ ଫୋନ୍ରେ କ'ଣ ଚିପାଚୁପି କରୁଛୁ। ଏଇଟା ହେଉଛି ମୁଁ ହଜବେଣ୍ଡକୁ ଫୋନ୍ କରିବାକୁ କହୁଥିଲି କି କର, ଝିଅ ଦେଖ କେତେ ମସ୍ତି କରୁଛି। ସେ ସେପଟେ ତାଙ୍କ ହଜବେଣ୍ଡକୁ ଭିଡ଼ିଓ କଲ୍ କରୁଥିଲେ କି ଦେଖେଇବା ପାଇଁ। ଏମିତି ଏହି ଦିନଟା ବହୁତ ଭଲରେ ବିତିଗଲା। ତ ଆଉ କ'ଣ କହିବି, ସେତିକି କହିକି ରହିଯାଉଛି। ନେକ୍ସଟ ମିନି ଭ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନେ ଏମିତି ସବୁବେଳେ ଭଲରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।